କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ସିର୍ଲ ବରହମପୁର ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ କଟକ ସଦର ବିଜେପି ଯୁବନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ସଭାପତିତ୍ୱ 31ତମ ବୋଇତ ବନ୍ଦାଣ ଉତ୍ସବ ଓ ଶ୍ରୀମଦ୍ ଭାଗବତ କଥା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମାହେଶ୍ୱରୀ ଆଚାର୍ଯ୍ୟ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଯୁବ ସମାଜସେବୀ ରଘୁନାଥ ଚୌଧୁରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୁତିସାଗର ମହାରାଜ ଯୋଗଦାନ କରି ବୋଇତ ବନ୍ଦନାର ମହତ୍ତ୍ୱ ଓ ଉଦ୍ଦେଶ୍ୟ ସମ୍ପର୍କରେ ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଗନ୍ଧର୍ବ ଚନ୍ଦ୍ର ଆଚାର୍ଯ୍ୟ, ବାବାଜୀ ମଦନମୋହନ ଦାସ, ବାବା ବିଶ୍ୱନାଥ ଦାସ ମହାରାଜ, ବିଶ୍ୱ ହିନ୍ଦୁ ପରିଷଦର ମନୋଜ ଆଚାର୍ଯ୍ୟ ମହୋଦୟ, ହିନ୍ଦୁ ଜାଗରଣ ମଞ୍ଚର ତନ୍ମୟ ଦାସ, କଟକ ସଦର ବିଜେପି ଯୁବନେତା ପ୍ରକାଶ ଚନ୍ଦ୍ର ସେଠୀ, ଚଳଚ୍ଚିତ୍ର ତାରକା ହରିହର ମହାପାତ୍ର, ମିଟୁ ମିଥୁନ, ଦିବ୍ୟ କୃପାନନ୍ଦ ମହାରାଜ, ସମିତି ସଭ୍ୟ ବିଷ୍ଣୁଚରଣ ମାଦଳି ଯୋଗ ଦେଇଥିଲେ। ଉତ୍କଳ ବିକାଶ ପରିଷଦ କଟକ ସଦର ସମାଜ ବିକାଶ ଉତ୍କଳ ବିକାଶ ପରିଷଦ କଟକ ସଦର ସମାଜ ବିକାଶ ମିଶନ ରଘୁନାଥପୁର, ଜୟ ହନୁମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରଘୁନାଥପୁର, ଉତ୍ପଳାକ୍ଷୀ କ୍ଲବ ବରହମପୁରର ସମସ୍ତ ସଦସ୍ୟ ବନ୍ଧୁ ଶୃଙ୍ଖଳା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଅତୀତର ଉତ୍କଳର ଗୌରବମୟ ସଂସ୍କୃତି ଆଉ ପରମ୍ପରାକୁ, ବାର୍ତ୍ତାକୁ ବଜାୟ ରଖିବା ପାଇଁ ଏଇ ଶିଲୋ ପଞ୍ଚାୟତର ଯୁବମାନେ ଯେଉଁ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ କରୁଛନ୍ତି, ପ୍ରତିବର୍ଷ ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏକ ପାରମ୍ପରିକ କାର୍ଯ୍ୟକ୍ରମ, ଯାହାକି ଆମର ସାଧବ ପୁଅମାନେ ଏଇ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାଆନ୍ତି ବାଣିଜ୍ୟ କରିବାକୁ ବିଭିନ୍ନ ଦେଶକୁ ଏଇ ବୋଇତ ମାଧ୍ୟମରେ, ଯାହାକି ଏହାକୁ ମନେ ରଖିବା ପାଇଁ ଏଇ ଯୁବପିଢ଼ି ମାନେ ପ୍ରତିବର୍ଷ କାର୍ଯ୍ୟକ୍ରମ ଯେହେତୁ କରୁଛନ୍ତି, ଏହା ଏକ ହିନ୍ଦୁ ଧର୍ମର, ସନାତନ ଧର୍ମର ବଜାୟ ରଖିଛନ୍ତି, ଯାହାକି ଏଇଭଳି କାର୍ଯ୍ୟକ୍ରମ, ଏଇ ନିଆରା କାର୍ଯ୍ୟକ୍ରମ ଜାରି ରହୁ ଆଉ ପ୍ରତିବର୍ଷ ମଧ୍ୟ ମୁଁ ଏଇ ସହଯୋଗ ଆଉ ସହାନୁଭୂତି ରହିବ ମଧ୍ୟ।
କଣ ଅନୁଭୂତି, କଣ କହିବେ ସାର୍?
ଯେତେବେଳେ ପରମ୍ପରା, ଐତିହ୍ୟ ଆମ ଜନମାନସରୁ ହଜିଯାଉଛି, ଲୋକଙ୍କ ହୃଦୟ ଭିତରୁ ହଜିଯାଉଛି, ତାକୁ ଜଣେ କଳାକାର ହିସାବରେ ଉଜ୍ଜୀବିତ କରି ରଖିବାର ଗୋଟେ ଦାୟିତ୍ୱବୋଧ ମୋର ରହିବା ଦରକାର, ଗୋଟେ ସାମାଜିକ ଦାୟିତ୍ୱବୋଧ ରହିବା ଦରକାର। ଏବଂ ଆଜିକାର ଯେଉଁ ଯୁବ ସମାଜ ହୁଅନ୍ତୁ କିମ୍ବା ପିଲାମାନେ ହୁଅନ୍ତୁ, ଆମର ଐତିହ୍ୟ ପରମ୍ପରା ବିଷୟରେ ଜାଣିବା, ତାଙ୍କୁ ଅବଗତ କରାଇବା। ତେଣୁ କର୍ମକର୍ତ୍ତାମାନଙ୍କୁ ମୁଁ ମୋ ଅନ୍ତରରୁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ କାର୍ଯ୍ୟକ୍ରମରେ ମୋତେ ସାମିଲ କରିଛନ୍ତି ଏବଂ ମୁଁ ଗୋଟେ ମୂକସାକ୍ଷୀ ହେଇକି ଏମିତି କାର୍ଯ୍ୟକ୍ରମରେ ରହିଛି ଏବଂ ମୋତେ ଖୁସି ଲାଗୁଛି। ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ମୁଁ ଯାଇଛି, ତେଣୁ ଏ କାର୍ଯ୍ୟକ୍ରମ ଗୋଟେ ନିଆରା ଅନୁଭୂତି ବୋଲି ମୋ ପାଇଁ କହିବି ଏବଂ କର୍ମକର୍ତ୍ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଯେ ପରମ୍ପରା ଯେଉଁ ଆରମ୍ଭ କରିଛନ୍ତି ଏବଂ ଏକୁ ଆହୁରି ଲୋକାଭିମୁଖୀ ହଉ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁ, ଏ ଆଦର ଲାଭ କରୁ ଏବଂ ଯେଉଁ ସଂସ୍କାର ସେମାନେ ତିଆରି କରିଛନ୍ତି, ସଂସ୍କାରଟା ଖାଲି ଆମେ ଗୋଟେ ପାଳନ କରିଦେଲେ ହବନି ଏବଂ ୟା କେମିତି ଯୁବମାନସ ପାଖରେ ପହଞ୍ଚିବା, ପିଲାମାନଙ୍କ ପାଖରେ ପହଞ୍ଚିବା, ସେମାନେ ଆମର ସଂସ୍କୃତି ବିଷୟରେ ଜାଣିବେ। ତେଣୁ ବର୍ତ୍ତମାନ ପରମ୍ପରା ଅବକ୍ଷୟମୁଖୀ ହେଇ ଥିଲାବେଳେ ଏମାନଙ୍କର ଗୋଟେ ଉତ୍ତରଦାୟିତ୍ୱ ରହିବା ଦରକାର ଏବଂ ମୁଁ ସାମିଲ ହେଇଛି, ମୁଁ ବହୁତ ଖୁସି ଅଛି।
ସ୍ୱାମୀ ଶ୍ରୁତିସାଗର ସରସ୍ୱତୀ, ଅଣାକାର ଆଶ୍ରମ, ଜଗତସିଂହପୁର। ଯାହା ହଉ, ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରି ତୃଣମୂଳ ସ୍ତରରୁ ଆମ ସଂସ୍କୃତିକୁ ବଜାୟ ରଖିବା, ପ୍ରଚାର ପ୍ରସାର କରିବା ଦିଗରେ ଏ ସ୍ଥାନୀୟ ବୋଇତ ବନ୍ଦାଣ କମିଟି ପ୍ରୟାସ କରିଛନ୍ତି। ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯଦି ପ୍ରତ୍ୟେକ ଗାଁ ଗାଁରେ ଓଳି ତଳେ ଦେଇପିଣ୍ଡି ପର୍ଯ୍ୟନ୍ତ ଆମର ଏ ଉତ୍କଳୀୟ ସଂସ୍କୃତି ବଜାୟ ରହିବ, ତାହେଲେ ଉତ୍କଳ ବଞ୍ଚିବ, ଉତ୍କଳୀୟତା ବଞ୍ଚିବ। ମୋଟାମୋଟି ଭାବରେ ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଏଠାରେ ସମାପନ କରାଯାଇଛି। ଏଠି ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ଏହା ସହିତ ସାଧୁସନ୍ଥମାନଙ୍କୁ ଡାକି ସାଧୁସନ୍ଥଙ୍କ ପରମ୍ପରା ସହିତ ଉତ୍କଳୀୟ ପରମ୍ପରାର ସମନ୍ୱୟ ପ୍ରତିଷ୍ଠା କରାଯାଇଛି। ଏହା ଏକ ଆନନ୍ଦର କଥା ଏବଂ ଏ ଦୃଷ୍ଟିକୋଣରୁ ଯେଉଁମାନେ ପ୍ରୟାସ କରନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପ୍ରକୃତରେ ଉତ୍କଳୀୟ ପରମ୍ପରାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କୋଉ ଯୁଗରୁ ଅଛି? ବାଲିଦ୍ୱୀପରେ ବୋଇତ ବନ୍ଦାଣ କରାଯାଉଥିବା କାରଣରୁ, ବ୍ୟବସାୟ କରାଯାଉଥିବା କାରଣରୁ ଏକୁ ବାଲିଯାତ୍ରା ମଧ୍ୟ କୁହାଗଲା। ଖାଲି ସେତିକି ନୁହେଁ, କାର୍ତ୍ତିକ ମାସରେ ହବିଷାନ୍ନ ଖାଇବା, ଏହା ସହିତ ରାତିରେ ଉଠି ଗାଧେଇବା ଏବଂ ତୁଳସୀ ମୂଳରେ ଜଳ ଦେବା ଆମ ଭାରତୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରାର ଆଧାର ଅଟେ। ତୁଳସୀ 24 ଘଣ୍ଟା ଅମ୍ଳଜାନ ଦିଏ। ଆଣ୍ଠୁ ମାଡ଼ିକିରି ତୁଳସୀ ଗଛ ପାଖରେ ପାଣି ଦେଇକିରି ମାଟିଏ ଯେତେବେଳେ ଓଢ଼ଣା ପକେଇ ପ୍ରଣାମ କରୁଛି, ତାର ଉର୍ଜା ତାର ନାସା ବାଟ ଦେଇ ତାର ଦେହକୁ ସୁସ୍ଥ ରଖୁଛି। ତେଣୁ ଦେଖନ୍ତୁ, ଶରୀର ବିଜ୍ଞାନ ସହିତ ଚିକିତ୍ସା ବିଜ୍ଞାନ, ସଂସ୍କୃତିର ସମ୍ପର୍କ ଅଛି। ତେଣୁ ଆମର ଏ ବୋଇତ ବନ୍ଦାଣ ସଂସ୍କୃତି ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ ଅଟେ। ଏହି ସମୟରେ ଜଳବାୟୁ ଉତ୍ତମ ଥାଏ, ପବନ ଅଧିକ ଦଉନଥାଏ, ପାଗ ସୁନ୍ଦର ଥିବା କାରଣରୁ ପ୍ରାଚୀନ ପରମ୍ପରାରୁ ବା ଅତୀତରୁ ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଛି। ୟାକୁ ଯଦି ଆମେ ବଜାୟ ରଖିବା, ଆଜି ନୁହେଁ କାଲି ନୁହେଁ, ସମୟ ଆସିବ ଏ ଉତ୍କଳ ସାରା ଭାରତ କାହିଁକି, ଭାରତର ସୀମାରେଖା ଡେଇଁ ପୃଥିବୀରେ ଚମକ ପକାଇବ। ମୁଁ ଏହାକୁ ଅଭିବାଦନ କରୁଛି, ପ୍ରଣାମ କରୁଛି, ପରମେଶ୍ୱରଙ୍କ ପାଖରେ ଆଶା କରୁଛି ଏ କାର୍ଯ୍ୟକ୍ରମ ଚାଲୁ ରହୁ। ଜୟ ହିନ୍ଦ, ଜୟ ଉତ୍କଳ।
ନିଷିଦ୍ଧ କୋଇଲିରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।